ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗାନ୍ଧୀଛକସ୍ଥିତ ସଂଘ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀଛକସ୍ଥିତ ସଂଘ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସଭାପତି, ମୟୂରଭଞ୍ଜ ଜିଲ୍ଲାର ସଭାପତି, ଖୋର୍ଦ୍ଧା ଜିଲ୍ଲାର ସଭାପତି ସମସ୍ତଙ୍କୁ ବସ୍ତାସ୍ଥିତ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ଡ୍ରାଇଭର ଏକତ୍ରିତ ହୋଇ କିଭଳି ତାର କାର୍ଯ୍ୟ ତୁଲାଇବେ ଆଲୋଚନା କରାଯାଇଥିଲା।
ମୋ ନାଁ ରାମକୃଷ୍ଣ ଦାସ, ମୁଁ ବାଲେଶ୍ୱର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ସଭାପତି। ବସ୍ତାରେ ଯେଉଁ ଆଜି ଅଫିସଟି ଉଦ୍ଘାଟନ କଲୁ, ଆମେ ସଚେତନତା ବାର୍ତ୍ତା ନେଇ ଆସୁଛୁ ଭାଇମାନଙ୍କ କତିକି ଯେ ଆମ ସମାଜ କେମିତି ଉନ୍ନତି କରିବ, ଯେଉଁ ଆମେ ତଳସ୍ତରରୁ ଗତି କରିଗଲେଣି କେମିତି ଆମେ ଇଜ୍ଜତ ପାଇବା, ସେଥିପାଇଁ ଆମେ ନିଜେ ନିଜକୁ ସଜାଡ଼ିବା, ନିଜେ ଠିକ୍ ହେଲେ ଦୁନିଆ ଠିକ୍ ବୋଲି ଆମେ କହନ୍ତି। ସେଇ ବାର୍ତ୍ତା ଆମେ ପହଞ୍ଚାଉଛୁ ଭାଇମାନଙ୍କ ପାଖରେ, ଯେମିତି ମଦ ଖାଇ ଗାଡ଼ି ଚଲାଇବା ନାହିଁ, ରଫ୍ ଡ୍ରାଇଭିଂ କରିବା ନାହିଁ, ଓଭର ସ୍ପିଡ଼ ସରକାରଙ୍କର ନିୟମ ମାନିକି ଚାଲିବା, ଏସବୁ ବାବଦରେ ଆମେ ସଚେତନତା କରିବା ପାଇଁ ଭାଇମାନଙ୍କ ସାଙ୍ଗରେ ସାହାଯ୍ୟର ହାତ ବଢ଼େଇଛୁ। ଆଉ ସମସ୍ତ ଭାଇମାନେ, ଇଏ ମୋର ବସ୍ତାର ଭାଇ ରାଜେନ୍ଦ୍ର ବାବୁ, ଇଏମାନେ ଆଉ ଅଦର ଭାଇମାନେ ଅଛନ୍ତି ଦେଖିପାରୁଥିବେ, ସମସ୍ତ ଭାଇମାନେ ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି ଆଉ ଏ କଥା ଉପରେ ସମସ୍ତେ ଖୁସି ଅଛନ୍ତି।
ମୋ ନାଁ ସୁମନ ଲଟିଆ, ଓଡିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି। ନିଶ୍ଚୟ ଆଜି ପର୍ଯ୍ୟନ୍ତ କୌଣସି କେହି ବି ଡ୍ରାଇଭରଙ୍କ ଉଦ୍ଦେଶ୍ୟ ନେଇକି ସରକାର ପାଖରେ ପହଞ୍ଚି ପାରିନାହାନ୍ତି। ହେଲେ ପ୍ରଥମ ଥର ପାଇଁ ଓଡିଶା ଡ୍ରାଇଭର ମହାସଂଘ ସରକାର ପାଖରେ ପହଞ୍ଚି ପାରିଛି। ଏଥିପାଇଁ ଡ୍ରାଇଭର ସମାଜ ଖୁସି ଅଛି ଆଉ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବି ଖୁସି ଅଛନ୍ତି, ଯେହେତୁ କି ସରକାର ଆମ କଥା ମାନିଛନ୍ତି, ଘୋଷଣା କରିନାହାନ୍ତି କିନ୍ତୁ ମାନିଛନ୍ତି।
ବାକି କୋଉ ଦାବି ଗୁଡ଼ା ରହିଗଲା ଯୋଉଟାକି ମାନିନାହାନ୍ତି ସରକାର?
ଆଉ ଯାହା ସବୁ ରହିଲା ସେସବୁ କେନ୍ଦ୍ର ସରକାର ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ ଦେଇଥିବା 10ଟି ଦଫା ଦାବିର 8ଟି ଦାବି ମାନିଛନ୍ତି। ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱର ବସ୍ତା ମୁଁ କେବେ ଆସିନଥିଲି, ଆଜି ଆସିଛି। ଏମିତି ସବୁ ପ୍ରାୟ ସବୁ ଜିଲ୍ଲା ପ୍ରତ୍ୟେକ ବ୍ଲକ ବୁଲିବାକୁ ପଡ଼ୁଛି, ଯେହେତୁ କି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇ କଥା ବାଣ୍ଟିବାକୁ ପଡ଼ୁଛି ଯେ ଭାଇମାନେ ଆମେ ସମସ୍ତେ ଏକାଠି ହେବା ଆଉ ଏକ ହେବା ଆଉ ସଂଗଠିତ ହେଇକି ରହିବା, ତାପରେ ଯାଇକି ଯେମିତି ସରକାର ପାଖରେ ପହଞ୍ଚି ପାରିଲେ, ଏକାଠି ହେଲେ ବୋଲି ସରକାର ପାଖରେ ପହଞ୍ଚି ପାରିଲେ। ଏମିତି ସମସ୍ତେ ଯଦି ଏକାଠି ହେଇକି ରହିପାରିବା, ନିଶ୍ଚୟ ଆମେ ନିଜେ ନିଜକୁ ସାହାଯ୍ୟ କରିପାରିବା।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।